ରାବଣ ସାଙ୍ଗରେ ସୁପର୍ଣ୍ଣଖା ମିଶିଗଲେ, ହଁ, ବିଜେପି ସାଙ୍ଗେ ବିଜେଡ଼ି ମିଶିଗଲା, ଏଇଟା ଲୋକ କେତେ ରିସିଭ୍ କରିବେ ସେଇଟା ଭୋଟ କହିବ। ଆଉ ଯେଉଁ ସାରଥୀ ବାବାଙ୍କ ଚୋର କେତେ ପାଠ ପଢ଼ିଛି ସମସ୍ତେ ଜାଣିଛନ୍ତି।
ଅନ୍ତିମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଥିବାବେଳେ ଏବେ ପୁରୀ ଜିଲ୍ଲାର ଅନ୍ୟତମ ହଟସିଟ୍ ନିମାପଡ଼ାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ଏବେ କଂଗ୍ରେସ, ବିଜେପି ଏବଂ ବିଜେଡ଼ିର ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ତେଣୁ ଆମ ସହିତ ଅଛନ୍ତି କଂଗ୍ରେସର ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ, ଯେ ଗୋଟେ ଅନନ୍ୟ ବା ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି, ସାଇକେଲରେ ଆସୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ତାଙ୍କ ପ୍ରତିକ୍ରିୟା ରଖିବା। ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। କିଭଳି ରହିଛି ପ୍ରଚାର ଶୈଳୀ, ଅଭିନବ ଶୈଳୀ?
ସାଇକେଲରେ ହିଁ ଚାଲିଛି ପୁରା 46 ପଞ୍ଚାୟତ ଆଉ ଏନ୍ଏସି 10 ଦିନ 15 ଦିନ ଭିତରେ ପୁରା ସାଇକେଲରେ। ସକାଳୁ 2ଟା ପଞ୍ଚାୟତ, ସନ୍ଧ୍ୟାବେଳେ 2ଟା ପଞ୍ଚାୟତ, ତ ଧର 30 40 80 କିଲୋମିଟର ଦିନକୁ ସାଇକ୍ଲିଂ। ଆଉ କର୍ମୀମାନେ ଏତେ କିଲୋମିଟର ସାଇକ୍ଲିଂ କରିପାରିବେନି, କର୍ମୀମାନେ ଆମର ମୋଟର ସାଇକେଲରେ ଆସୁଛନ୍ତି, କିନ୍ତୁ ମୁଁ ସାଇକେଲରେ।
ଏ ଜୋସ୍ କେମିତି ଆସୁଛି?
ଜୋସ୍ ଜଗନ୍ନାଥ ଦେଇଛନ୍ତି। ଜଗନ୍ନାଥ ଯେମିତି ଜୋସ୍ ଦେଇଥିଲେ ଯେ ହିମାଳୟ ଉପରେ ଯାଇ ତାଙ୍କ ପତାକା ଲଗେଇ ପାରିବି, ସେଇଭଳିଆ ଜୋସ୍ ଅଛି ଭିତରେ ମୁଣ୍ଡରେ, ଆଉ ଦମ୍ ବି ଦେଇଛନ୍ତି ସେଇଭଳିଆ, ପାଇକ ରକ୍ତ ଅଛି, ସେସବୁ କାମ ଦେଉଛି।
ଏଭରେଷ୍ଟ ମାଉଣ୍ଟେନକୁ ଚଢ଼ିବା ସହଜ ନା ଏ ନିର୍ବାଚନ ବୈତରଣୀ ପାରି ହେବା ସହଜ? କଷ୍ଟ ଲାଗୁଛି ସହଜ କୋଉଟା, କଷ୍ଟ କୋଉଟା?
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉନି, ସେଥିପାଇଁ ଇଲେକ୍ସନଟା କଷ୍ଟ ଯଦି ନୁହଁ, ମଜା ଲାଗୁନି, ମାନେ ଏନ୍ଜୟ। ଯେମିତି ପାହାଡ଼ ଚଢ଼ୁଛୁ, ଆମେ ଜାଣିଛୁ ଜୀବନଟା ହାତରେ ଅଛି, ଏପଟେ ପଡ଼ିଲେ ମରିବ, ସେପଟେ ପଡ଼ିଲେ ମରିବ, କିନ୍ତୁ ଆମେ ଆଗକୁ ଆଗକୁ ଯାଉଛୁ। ଏଠି ଯେଉଁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉନି, ଏଇ ଯେଉଁ ପଇସା ଦେଇ ମଦ ଦେଇ ଏମାନେ ଯେଉଁ ଇଲେକ୍ସନ୍ କରାଉଛନ୍ତି, ତ ଭଲ ପ୍ରାର୍ଥୀକିଟା ମାନେ ଜବରଦସ୍ତିଆ କଷ୍ଟ ହେଉଛି।
ନିଶ୍ଚିତ କଷ୍ଟ ହେଉଛି, କିନ୍ତୁ ନିମାପଡ଼ାରେ ଯେଉଁଭଳି ଭାବେ ମୁଦ୍ଦା ଅଛି, କିଭଳି ଭାବେ ଲୋକଙ୍କ ପାଖକୁ ଯାଉଛନ୍ତି ଆପଣ, ଲୋକଙ୍କର ଯେଉଁ ସମସ୍ୟା ଅଛି, ନିମାପଡ଼ାର ପ୍ରମୁଖ ସମସ୍ୟା ଲୋକମାନଙ୍କ ପାଖରେ କେତେ ନିକଟତର କରୁଛନ୍ତି ବା ଲୋକଙ୍କ ପାଖରେ କେମିତି ପହଞ୍ଚାଉଛନ୍ତି?
ଯଦି ମୋତେ କିଏ ଫଲୋ କରୁଥିବେ, ବହୁତ ଲୋକ ଫଲୋ କରୁଛନ୍ତି, ମାସକୁ ବୋଧେ 60 ଲକ୍ଷ ଲୋକ ମୋର ଭିଡ଼ିଓ ଦେଖନ୍ତି। ପ୍ରଥମ ପ୍ରୋବ୍ଲେମ୍ ହେଲା ତେଲିଆ ମୁଣ୍ଡରେ ତେଲ ବୋଳିଆ ବୋଲା ଚାଲିଛି 25 ବର୍ଷ ହେଲାଣି। ଇନ୍ଦିରା ଆବାସରେ ସବୁଠୁ ବଡ଼ ସ୍କାମ୍ ଚାଲିଛି। ଯାହା ଯେଉଁ ଲୋକ ପଲିଥିନରେ ରହିବା କଥା ଆଜି ଯାଏଁକେ ପଲିଥିନରେ ଅଛନ୍ତି। ଫନି ବାତ୍ୟାରେ ଘର ଭାଙ୍ଗିଥିଲା, ସେମିତି ଭାଙ୍ଗିକି ପଡ଼ିଛି, ସିଏ ନାହିଁ। ତାପରେ ଟିକିଏ ରୁରାଲ୍ ପଳେଇଲେ ରାସ୍ତାଘାଟ ସବୁ ଫାଟିକିରି ଆଁ କରିଗଲାଣି, ତା ଭିତରୁ ଗଛ ଉଠୁଛି, କେନାଲ ସବୁ ଅବସ୍ଥା ଖରାପ, ଗୋଟେ ବି କେନାଲ।
ବୁଝାଉଛନ୍ତି, ପହଞ୍ଚଉଛନ୍ତି ଲୋକଙ୍କ ପାଖରେ?
ମୁଁ ଲୋକଙ୍କୁ ଯେଉଁ ସତ ମୁଦ୍ଦା ପଠାଉଛି, ମୁଁ ପଚାରୁଛି ତମ ପିଲା ଟ୍ୟୁସନ୍ ଯାଉଛି, ତାହେଲେ କାହିଁକି ଦେଉଛ ଭୋଟ ନବୀନ ପଟ୍ଟନାୟକକୁ? ଯଦି ତମ ପିଲା ସ୍କୁଲ ଯାଇ ଭଲରେ ପାଠ ପଢ଼ି ପାରୁନି, ଯଦି ଅଲଗା ରାଜ୍ୟ ଯେଉଁମାନେ ଆମଠୁ ଆହୁରି ଅଧିକା ଆଗରେ, ମହାରାଷ୍ଟ୍ର ହେଉ କି କେରଳ ହେଉ କି ରାଜସ୍ଥାନ ହେଉ କି ଯାହାକୁ ନାଁ ଧରିବ ସବୁ ଆମ ଆଗରେ, ସେଠି ମାତ୍ର 5ରୁ 10% ପିଲା ଟ୍ୟୁସନ୍ ଯାଆନ୍ତି, ଆମର 100% ପିଲା କେମିତି ଟ୍ୟୁସନ୍?
କମ୍ ଦିନ ଭିତରେ ଟ୍ୟାକ୍ସ କେତେ ବଡ଼ ରହିଛି ଆପଣଙ୍କ ପାଇଁ?
ଟାସ୍କ ବହୁତ, କାହିଁକି ଖାଲି ସବୁ ଘର ପହଞ୍ଚିବା 15 ଦିନ ଭିତରେ 80 କିଲୋମିଟର ଲେଖେ ସାଇକ୍ଲିଂ କରି ଇଟସେଲ୍ଫ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚୟ ଚ୍ୟାଲେଞ୍ଜ ଅଛି, କିନ୍ତୁ ଏଇ ଯେଉଁ ତିନି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଭିତରେ ଆପଣ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି ଏବଂ ଏ ବିଜୟକୁ ନେଇ ଆପଣ କେତେ ଆଶାବାଦୀ ବା କେତେ ସୁନିଶ୍ଚିତ ଅଛନ୍ତି?
ମୁଁ ବହୁତ ଆଶାବାଦୀ ଯେ ଲୋକ ଭଲ ପ୍ରାର୍ଥୀ ଦେଖି ନମ୍ବର 1 ପ୍ରାର୍ଥୀକି ଭୋଟ ଦେବେ। ଆପଣ ଯାହାକୁ ପଚାରନ୍ତୁ କିଏ ନମ୍ବର 1 ପ୍ରାର୍ଥୀ ନିମାପଡ଼ା କନଷ୍ଟିଚୁଏନ୍ସି। ବାକି ଏ ଯେଉଁ ରାବଣ ସାଙ୍ଗରେ ସୁପର୍ଣ୍ଣଖା ମିଶିଗଲେ, ହଁ, ବିଜେପି ସାଙ୍ଗେ ବିଜେଡ଼ି ମିଶିଗଲା, ଏଇଟା ଲୋକ କେତେ ରିସିଭ୍ କରିବେ ସେଇଟା ଭୋଟ କହିବ। ଆଉ ଯେଉଁ ସାରଥୀ ବାବାଙ୍କ ଚୋର କେତେ ପାଠ ପଢ଼ିଛି ସମସ୍ତେ ଜାଣିଛନ୍ତି, ସେଇଭଳିଆ ଲୋକକୁ ଯଦି ଲୋକ ଭୋଟ ଦେଇ ଜିତେଇବେ ତାହେଲେ ସିଏ କ'ଣ ନିମାପଡ଼ାର ସଲ୍ୟୁସନ୍ କରିବେ, କ'ଣ କଥା କହିବେ ଯାଇ ଆସେମ୍ବଲିରେ? ସେଇ କ୍ରିମିନାଲ ରେକର୍ଡ଼ 2 ଜଣଙ୍କର ଅଛି, ଖାଲି ପ୍ରଭାତୀ ବାପାଙ୍କର ନୁହଁ, ୟାଙ୍କର ବି ଅଛି। ତ ଲୋକ ଜାଣନ୍ତୁ ଯେ କ୍ୟାଣ୍ଡିଡେଟ୍ କିଏ ଭଲ, ତାକୁ ଭୋଟ ଦିଅ, ପ୍ରଥମ ଥର ପାଇଁ ଗୋଟେ ପରିବର୍ତ୍ତନ ହେବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ପ୍ରଥମ ଥର ପାଇଁ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଉଛନ୍ତି, କାରଣ ସେ ଯେଉଁ ଅଭିନବ ଢଙ୍ଗରେ ଦିନକୁ ପ୍ରାୟ 80 କିଲୋମିଟର ଧରି ସାଇକ୍ଲିଂ କରି ଗାଁ ଗାଁରେ ପହଞ୍ଚୁଛନ୍ତି, ଦୁଆର ଦୁଆରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ତେବେ ଏଥିରେ ସେ ସମୟ କହିବ, ସେ ସେଇ ଯେଉଁ ବାର୍ତ୍ତା ଦେଉଛନ୍ତି ସମୟ କହିବ, ଭୋଟର ଫଳାଫଳ କହିବ ବାସ୍ତବରେ କିଏ ବିଜୟ ଲାଭ କରୁଛି ଏବଂ ସାଧାରଣ ଲୋକ କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଉଛନ୍ତି। ଗୋପରୁ ସଞ୍ଜୟ ପତି।